ସମ୍ବଲପୁରର ଠେମରାରେ ଅନୁଷ୍ଠିତ ହୋଇଯାଇଛି ମକର ଉତ୍ସବ। ହରିହରଙ୍କ ମିଳନର ମୂଳ ଭାବନା ନେଇ ଏହି ଯାତ୍ରା ସମସ୍ତଙ୍କୁ ଆକର୍ଷିତ କରେ। ମହାଦେବ ଓ ଶ୍ରୀବିଷ୍ଣୁଙ୍କ ଚଳନ୍ତି ପ୍ରତିମା ମନ୍ଦିରରୁ ବାହାରି ସୁସଜ୍ଜିତ ରଥରେ ଆସି ବିରାଜିତ ହୁଅନ୍ତି। 2 ଦିନ ଧରି ମନ୍ଦିର ବାହାରେ ଭକ୍ତଙ୍କୁ ଦର୍ଶନ ଦେବା ସହ ଅଗ୍ରସର ହୋଇ ପରସ୍ପର ସହିତ ଭେଟ ହୁଅନ୍ତି। ମକର ଯାତ୍ରାରେ ହରିହର ମିଳନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରି ଉଠେ ଗାଁ ସାରା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠେ ଗାଁ। ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ କୀର୍ତ୍ତନ ତ କେଉଁଠି ନୃତ୍ୟ, ପୁଣି କେଉଁଠି ଶିଶୁଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ଠେମରା ମହୋତ୍ସବ ଆଜିଠୁ ପ୍ରାୟ 150 ବର୍ଷ ଖଣ୍ଡେ ହେଲାଣି ଆରମ୍ଭ ହେଲାଣି। ମଝିରେ କୌଣସି କାରଣରୁ ଟିକେ ବ୍ରେକ୍ ଥିଲା। ତାପରେ ଆମର ଯୁବା ସମୟରୁ ପୁଣି ଆରମ୍ଭ ହେଇକରି ଚାଲୁଛି। ମହୋତ୍ସବର ବୈଶିଷ୍ଟ୍ୟ ହେଲା, ଏଠି ହରି ମାନେ ଶ୍ରୀକୃଷ୍ଣ ଜଣେ ଗୋଟେ ଆୟୋଜନ କରନ୍ତି, ଯାତ୍ରାର ଆୟୋଜନ କରନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ଶିବ ଏବଂ ପାର୍ବତୀ ଆସନ୍ତି ଏବଂ ମେଳା ଦେଖନ୍ତି। ମେଳା ଦେଖି ସାରିବା ପରେ ହରିଙ୍କ ସହିତ ତାଙ୍କର ଭେଟ ହୁଏ। ତେଣୁକରି ହରହରି ଭେଟ ହିସାବରେ ଏଇଟା ଗୋଟେ ସ୍ମୃତି ହିସାବରେ ଏଇ ଯାତ୍ରା ପାଳନ କରାଯାଏ।
ମାନେ ପଣି ଅଜା ଅମଳରୁ ଏନ୍ତା ମାନେ ସମୟ ଥିଲା ଯେ ସମ୍ବଲପୁର ଶୀତଳ ଷଷ୍ଠୀ, ଠେମରାର ମକରଧ୍ୱଜ ଆଉ ଆମର ଝାରସୁଗୁଡ଼ା ଦିଆଲି, ଦୀପାବଳି, ଏଇଟା ଥିଲା ମୁଖ୍ୟ ସେଇ ଟାଇମ୍ରେ। କିନ୍ତୁ ୟା ଜିନିଷ ବର୍ତ୍ତମାନ ବହୁତ ଜାଗାରେ ଅନେକ ପ୍ରକାର ଯାତ୍ରା କରୁଛନ୍। କିନ୍ତୁ ଆଉ ଇନୁର ବିଶେଷତ୍ୱ ହେଉଛି, ଆମର ରଥମାନଙ୍କର କାରିଗର ହେଉଛନ୍ ନିଜର ଗାଁର।
ଜୀବନରେ ଭଲ ମକରଟିଏ ମିଳିଲେ ଆଉ ବା କ'ଣ ଦରକାର? ଲୋକ ବିଶ୍ୱାସ ରହିଛି, ଏହି ମକର ମେଳାରେ ସୃଷ୍ଟି ହେଉଥିବା ମିତ୍ରତା ସର୍ବଦା ଅକ୍ଷୁଣ୍ଣ ରହେ। ଏଠାରେ ମଧ୍ୟ ଠିକ୍ ହେଉଥିବା ବିବାହ ପ୍ରସ୍ତାବ କେବେ ଝଡ଼ଝଞ୍ଝାର ସମ୍ମୁଖୀନ ହୁଏ ନାହିଁ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଜୀବନରେ ଭଲ ମକରଟିଏ ମିଳିଲେ ଆଉ ବା କ'ଣ ଦରକାର?
ତ ମୁଁ 1.5 ଲକ୍ଷ ଟଙ୍କା ପାଖାପାଖି ସାମାନ ଆଣିକରି ରଥ ଆଉ ପରଭା ନୂଆ ହିସାବରେ ବନେଇଛୁ ଆଉ ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ଅନୁରୋଧ, ସେମାନେ ଦେଖି ଆସିବେ ବୋଲି। ଆଜିର ଆମର କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ସୁନିତା ସାହୁ କୀର୍ତ୍ତନ ଧାରା ଅଛି। ନିକିତା ସାହୁ ଆସିବେ, ସୁନିତା ସାହୁ ଆସିବେ, ଦିବ୍ୟା ଦାସ, ଶୀତଲ ଦାସ ଆଉ ଏଲିନା ମେହେର ଆସିବେ।
ଆଚ୍ଛା ଆଚ୍ଛା
ତାପରେ ଆମର ଛୋଟ ଛୋଟ ଛୁଆମାନଙ୍କର ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ଅଛି। ରାଉରକେଲାର ଡ୍ୟାନ୍ସ ଗ୍ରୁପ୍ ଆସିଛନ୍। ସେଟା ସନ୍ଧ୍ୟା 10 ବଜେ ତକ୍ ହେବା।
ସମ୍ବଲପୁରରୁ ପ୍ରଭୁଦତ୍ତ ପୂଜାରୀଙ୍କ ରିପୋର୍ଟ, ସମାଜ ଲାଇଭ୍।